ଦେଖ, ରୁଟି ଛତୁଟା କେମିତି କଟା ଯାଉଛି ଆମର। ଆଉ କେମିତି କରାହବ ସାର୍ ଦେଇ?
ଜିରା ସୋରିଷ।
ଟିକେ ପରେ ସେ ପଚାରିବେ ତ କହିଦେବା, ଅନଲାଇନ୍ ନା ଅଫଲାଇନ୍। ଆସିଯାଇଛି ଆମ ବିରିୟାନୀ। କମୁ।
ମୁଁ ତୁମକୁ ଭଲ ପାଏ।
ତୁମକୁ ଭଲ ପାଏ। ଏମିତି ନାହିଁ, ଭଲ ପାଏ, ଭଲ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କର ଆଶୀର୍ବାଦ ଭଣେ ଭଲ ପାଇ ଆଗ ମାଡ଼ି ଚାଲିଛି। ଆଜି ଫେସବୁକ୍ ଆପଣଙ୍କୁ ସ୍ୱାଗତମ। Good morning. ତ ଏବେ ସିଲାଇ କ'ଣ ଟିକେ ରେକର୍ଡ଼ କରିଦେଇଛି, ମୁଁ ଗାଧଉଥିଲି ବାସ୍। ତ ଚାଲନ୍ତୁ ଦେଖିବା, ଢେଙ୍କାନାଳ କାମ ଅଛି କିଛି, କାମ ସାରିକି ଆସିବା, ଘରେ ଖାଇ ପିଇକି ଚାଲନ୍ତୁ ଯିବା। ଦେଖନ୍ତୁ।
ଭଜା ଚାଲିଛି। ଚିକେନ ପାଇଁ ମସଲା ଛଡ଼ା ହଉଛି। ଏବେ ମସଲା ପଡ଼ିଲା।
ଏଠି ମା ଆମର ଦେଖନ୍ତୁ, ଫାଇନାଲି ମା ହେଉଛି ଚିକେନ୍ ତିଆରି କରୁଛି। ଚିକେନ୍ ପାଇଁ ଆଳୁ ଭାଜିକି ସେଠି ରଖିଦେଇଛି। ଏଠି ମସଲା ତିଆରି କରୁଛି। ଦେଖନ୍ତୁ ମସଲାଟା କେମିତି ଦେଖାଯାଉଛି। ରୁଟୁକ ଛତୁ ଦେଖନ୍ତୁ, ରୁଟୁକ ଛତୁଟା କୋଉ ଭଳିଆ ହେଇଛି। ଫଟେଇ ଗୋଟେ ଦେଖିବେ, ଆପଣଙ୍କ ଆଡ଼େ ଥିବ। ଦେଖନ୍ତୁ, ୟାକୁ ଖାଇଲେ ପୁରା ମସ୍ତ ଲାଗେ, ବିନ୍ଦାସ ଲାଗେ। ତ ବ୍ରେକଫାଷ୍ଟ ଦେଖେ କ'ଣ ଅଛି। କିଛି ନାହିଁ, ଖାଲି ରୁଟି। ଦେଖିବେ, ରୁଟି ଅଛି ଆମର ଏଠି, ଆଳୁ ଭଜା ଅଛି, ଲଙ୍କା ଅଛି। ତ ଫାଇନାଲି ମୋ ମା ଆଳୁ ଭଜା ବନେଇଛି ନା, ସେଥିପାଇଁ ସେ ସକ୍ ହେଇଯାଉଛି, କହୁଛି କ'ଣ ରୁଟି ଖାଲି ଅଛି ଏଥିରେ। ତ ୟାକୁ ମୁଁ ଏବେ ଫିନିଶ କରିଦେଉଛି। ମାଇଁ ଏବେ ରୁଟୁକ ଛତୁଟା ଆମର ଦେଶୀ ଆଇଟମ୍, ଜଙ୍ଗଲରେ ଫୁଟେ, ପତ୍ରରେ ଫୁଟେ, ଗଛ ମୂଳେ ଫୁଟେ। ଦେଖ, ରୁଟୁକ ଛତୁଟା କେମିତି କଟା ଯାଉଛି ଆମର। ଆଉ କେମିତି କରାହବ ସାର୍ ଦେଇ?
ଜିରା ସୋରିଷ।
ତ ଦେଖନ୍ତୁ, ଚିକେନ୍ ଆମର ଏଠି କଷା ଚାଲିଛି। ଚିକେନ୍ ଡାଇରେକ୍ଟ ପକେଇ ଦିଆହେଇଛି, ଏବେ କଷା ଚାଲିଛି, ଏ ପାଣି ବାହାରି ସିଝିବ।
ଭଲ ଗଛ ତ କରିବ ନା ତ କାହିଁ କୁକୁରା ଚୁକୁରା କିଛି ବାହାରୁନି।
ଦେଖନ୍ତୁ, ଚିକେନଟା କେମିତି ହେଇଯିବ। क्या लग रहा है ଭାଇ। ଏବେ ଆମେ ଟିକେ ତିନି ଭାଇ ବସିକି କଷା ଗୋଟେ ଗୋଟେ ପିସ୍ ଖାଇବୁ, ଖାଇକି ତାପରେ ଆମେ ବାହାରିବୁ। ଦେଖନ୍ତୁ, ଖାଇବା ତ ଏଇଟା ହେଉଛି। ଟେଷ୍ଟ କଲେ କେମିତି ଲାଗୁଛି? ତୁ କ'ଣ ଝାଡ଼ା ବଇଛୁ? କେମିତି ଲାଗୁଛି? ଦୁଇଟା ଲେଗ୍ ପିସ୍ ନେଇଗଲ। ଖା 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 ଭାଇ, ମୁଁ ଖାଇନି। ଖା ଖା ଖା। ହଉ ଛାଡ଼େ, ତୋ ମନ ନାହିଁ ତ ମୁଁ ଖାଇଦେଉଛି। ଦେଖନ୍ତୁ, ଏଇଟା ମୁଁ ଖାଇବି, ସିଲ୍ ଖାଉଥା।
ଏଇଟା ପକେଇଲେ ଆଇଁଷ ଭୋଜିଟା ଭଲ ନୁହେଁ।
ବାह, ଦେଖି ତ କଲିଜା ପାଟିଗଲା ରେ। ଭେରି ଗୁଡ୍, ଆଗେଇ ଚାଲ, ମାଡ଼ି ଚାଲ, ଏମିତି ଚାଲ, ଆହୁରି ଚାଲ, ବହୁତ ଚାଲ। ଚାଟିଦେଲା, ଚାଟିଦେଲା। ଦେଖିବା ଦେଖିବା କ'ଣ ହେଇଛି ଅବସ୍ଥା। ବାह, ଦେଖନ୍ତୁ, ବାह, ପରିଷ୍କାର ପୁରା ହେଇଯାଇଛି।
A few moments later.
ତ ଜୁଏଲ ମୋତେ ନେବା ପାଇଁ ଆସୁଛି। ଜୁଏଲ ଫାଇନାଲି ଆସିଗଲାଣି। ତ ମୁଁ ଜୁଏଲ ଗାଡ଼ି ନେଇକି ଟିକେ ଯିବି, ତା ମାଉସୀ ଗୋଟେ ଗାଡ଼ି ଦେବାର ଅଛି, ମୁଁ ଗାଡ଼ି ଦେଇଦେବି। ଦିଲୁ ଭାଇ ତାଙ୍କର ପଛରେ ଆସିବେ ବାଇକ୍ରେ। ଆଉ କ'ଣ, ଚାଲନ୍ତୁ ଯିବା। ହାଏ କର, ହାଏ। ଚିକେନ ଆମେ ଚାଲିଲୁ ଏବେ, ଚାଲନ୍ତୁ ଯିବା।
15 minutes later.
ହଁ, ମୁଁ ଏବେ ଢେଙ୍କାନାଳ ଯାଏନି, ଦିଲୁ ଭାଇ ଏବେ ପଳେଇ ଗଲେଣି। ତ ମୁଁ ଆସିଲି, ଦେଖନ୍ତୁ କ୍ଲାଇମେଟ୍ କୋଉ ଭଳିଆ ଅଛି, ମାନେ ପୁରା ବାଦଲ ଗୁଡ଼ା ମସ୍ତ ଲାଗୁଛି। ଦେଖିବି ନା, ଦେଖନ୍ତୁ ଆମ ଗାଁ ପାଖ ଗାଁକୁ ଆସିଲି।
Losing control, I gotta know who's in control. Me, me, me. Losing control, I'm gonna explode. Can you
ମାନେ ଯୋଉ ଅଧା ଖରା ଅଧା ଛାଇ ଅଛି, ସେଇଟା ମସ୍ତ ଲାଗୁଛି। ତ ଚାଲନ୍ତୁ ଯିବା ଏବେ ଘରକୁ।
二人手をつないでいつまでもと二人愛してる。これからど二人手をつないでいつまでもと。
ମୁଁ ଏବେ ଆସିକି ଆମ ଘରେ ପହଞ୍ଚି ଯାଇଛି। ତ ଆଉ ଟିକେ ପରେ ମୁଁ ଢେଙ୍କାନାଳ ବାହାରିବି। ମୋ ଘରର କ୍ଲାଇମେଟ୍ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ ପୁରା ଆଜି ବଢ଼ିଆ ଲାଗୁଛି। ଦେଖିବା କର ଶୁଣ ଟିକେ। ସବୁ କ୍ଲାଇମେଟ୍ ଦେଖି ଆସିଛନ୍ତି। ବର୍ଷାନି ଗାଡ଼ି ଶିଖେଇବ ମତେ, ବର୍ଷାନି ଗାଡ଼ି ଶିଖେଇବ। ଦେଖ ଦେଖାଉ, ବାଏ କର, ବାଏ କର, ଟାଟା ଟାଟା। ଏ ପିଲାଟି ଛିଡ଼ା ହେଇଛି, ଏଟା ମସ୍ତ ଯିଏ ସେଲୁନ୍ ଲେଡି ଚପଲ ପିନ୍ଧି। ଇଏ ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ମୁଁ ଏପଟେ ରହିଯାଇଥିଲି।
ଏଇ ଟିପଟା ଦେଖା ଲାଗିବ ତମର, ହିଆଡ଼େ କୋଉଠି ଲାଗିବ।
କ'ଣ ହେଇଛି ନା, ମୁଁ ବସିକି ଚିକେନ ହାପୁଡ଼ୁଥିଲି, ଦେଖିଥିଲେ ଆପଣ। ତ ସେଇଠି ସାଇଡ଼୍ରେ କ'ଣ ହେଇଛି ନା, ଗୋଟେ ତେଲି ସାପଟେ ବାହାରିଲା, ଯୋଉଟା ଚିକ୍ ଚିକ୍ କରେ ପୁରା, ନିଆଁରେ ତାକୁ ମାରିଦିଅନ୍ତି ଯୋଉ, ସେଭଳିଆ ଚିକ୍ ଚିକ୍ କରୁଥିଲା। ତ ପଛପଟେ ବସି ମୋ ପିଚା ପଟେ ସସ ସସ କଲା, ମୋ ହାତେ ଛାଟିଦେଲି ତ ସେଠୁ କାମୁଡ଼ିକି ଜାଣିନି ତ ସେ କ'ଣ, ମୁଁ ଜଣଙ୍କ ପାଖକୁ ଯାଇଥିଲି ଯେ ଟିକେ ଜ୍ଞାନୀ ଅଛନ୍ତି, ମାନେ ସେ ଫୁଙ୍କା ଫୁଙ୍କି କରନ୍ତି। ତ କିଛି ପୋଡ଼ା ପୋଡ଼ି କରୁନି, କେମିତି କାମୁଡ଼େଇ ମୁଁ ଜାଣିନି। ମୁଁ ତାଙ୍କୁ ଯାଇଥିଲି, ସେ କ'ଣ ଚେକ୍ କଲେ ଟିକେ ମନ୍ତ୍ର ପଢ଼ିକି କହିଲେ କି ନାଇଁ କାମୁଡ଼ିନି, ଆଉ ତୁ ଗୋଟେ କାମ କର, ସେ ତ କାମୁଡ଼େନି, ତାର ଯୋଉ ଥାଉ।
ରଖିଦା, ଆଉ ଥରେ ମାରିଦବା। ଅଛି ଆଉ ମାଇଲା।
ତ ଚାଲିକି ମାନେ ହଉଛି ସେ ଚାଲିଯାଏ ଉପରେ, ଚାଲିଗଲେ ଗୋଟେ ତାର ଗୋଟେ କେମିତି କହିଲେ ସାପ କାଟି ଭଳିଆ ଗୋଟେ ଜିନିଷଟେ ଲାଳ ଅଂଶଟା ଲାଗିଯାଏ, ତ ବିଷ ହେଇଯାଏ। ତ ସେଥିପାଇଁ ସେ ମୋତେ କହିଲେ କି ଗୁଆ ଘିଅକୁ ଟିକେ ଗରମ କରି ମାରିଦେ। ସେଥିପାଇଁ ମୁଁ ଗୁଆ ଘିଅ ଗରମ କରିକି ହାତରେ ମାରିଛି।
5 ବର୍ଷ ହବଣି ମୋର।
ଆପଣ ଟିକେ ଭଗବାନଙ୍କୁ ଡାକନ୍ତୁ।
ଏଇପଟେ ଦେଖ, ସମସ୍ତେ ଏତେ ଲୋକ ସବୁ ଆ କରିକି, ଏ ବାବୁ ଦେଖ ଆ କରିକି ବସିଛନ୍ତି, ପାଟିରେ ମାଛି ବସିଯିବା।
କାଳିଆ ହେଇଯାଇ ସବୁ ପଛପଟ ଦବା, ଆଉ କିଛି ନାହିଁ ତାର।
ଯେ କି
ଘିଅ ମାରିକି ମୁଁ ଏବେ ବାସ୍ ଛିଡ଼ା ହେଇଛି, ଆଉ ଟିକେ ସମୟ ପରେ ପୁଣି ଧୋଇ ହେଇକି ଯାଉଛି ଢେଙ୍କାନାଳ ଯିବି ଆଉ କ'ଣ।
ଘିଅ ସାପଟା କିନ୍ତୁ ଭଲ ହୁଏ।
ସାପଟା ଆଜ୍ଞା ଭଲ ହବ, ତା କ'ଣ ରୋଗ ହେଇଛି? ସିଲେ ଦେଖନ୍ତୁ, ଲେଡି ଚପଲ ପିନ୍ଧି ବୁଲୁଛି ମୁଁ, କାହିଁକି ନା ମୁଁ ତା ଚପଲ ପିନ୍ଧିଛି।
One hour later.
ଏ ଆମର ଦିଲୁ ଭାଇ। ଦିଲୁ ଭାଇ ଝାଡ଼ା ହେଇଯାଇଥିଲେ, ପ୍ରବଳ ଫିଟି ଯାଇଥିଲେ, ସେଥିପାଇଁ ମେଡିକାଲ ଆସିଥିଲେ। I love you କହିଦେଲେ ଭାଇ ସେ ଖୁସିରେ।
I love you.
ବଡ଼ ମେଡିକାଲରେ ଅଛୁ। ଦିଲୁ ଭାଇ ପେଟ ପୁରା ବହୁତ ଖରାପ, ଦେଖନ୍ତୁ ଫୁଲିଗଲାଣି ପୁରା। ଏଇଠି ସବୁ ପୁରା ପାଣି ଲୋଡ଼ ହେଇକି ଅଛି, ଖାଲି ପଛପଟେ ଏକ ବସୁଛନ୍ତି ସେ।
ଭାସିଗଲା ସେଇଠୁ।
ତ ଆମେ ଲିଫ୍ଟରେ ପଶି ଯାଇଛୁ, ଦିଲୁ ଭାଇଙ୍କ ସହିତ ମୁଁ ପଶି ଯାଇଛି ଲିଫ୍ଟରେ। ଲିଫ୍ଟ ବାଟରେ ନ ଅଟକି ଯାଉ, ସେଇଟା ଆମେ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛୁ।
ଆରଟା ଖରାପ ଥିଲା ବହୁତ।
ଦିଲୁ ଭାଇର
No, no, no.
ଦିଲୁ ଭାଇ ଯଦି ନ ରହିଲା, ଆମେ ସିଲେଇ କରିଦେବୁ ଭାବିଛୁ।
ଗନ୍ଥା ସିଲେଇ ସୂଚିରେ।
ତାପରେ ଆମେ ବାହାରକୁ ଯାଉଛୁ, ତ ଚାଲନ୍ତୁ ଯିବା ବାହାରକୁ। ତ ଆମେ ଏବେ ଅଛୁ ପାର୍କିଂରେ। ଦିଲୁ ଭାଇର ଗାଡ଼ିକୁ ଆମେ ହାଲକେଇ ଫୁଲକେଇ ଚୋରି କରି ଧରି ପଳେଇବୁ, କିଛି ଅସୁବିଧା ନାହିଁ। ଓ ଏଇଟା ତ ଦିଲୁ ଭାଇ ମୋତେ ସେଇଠି ଛାଡ଼ିକି ପଳେଇବେ। ଜୁଏଲ ଆସିଛି, ଜୁଏଲ ସହିତ ମୁଁ ଯିବି। ନେଚର ଖାଲି ଯୁଆଡ଼େ ଅନେଇଲେ।
ପୁରା ଖଣ୍ଡିଆ ହିରୋ ପରିକା ଦେଖାଯାଉଛି।
ଫାଟି ଯାଇ ତ ଭାଇ, ଏଇଟା ଫାଟି ଯାଇ ଦେଖ, କଣାଟେ ଦେଖୁନ, ଏଇଟା ବଡ଼ କଣା।
ଲାଟ୍ରିନରେ ଖସି ପଡ଼ିଲି।
ଭାଇ ଆମେ ଚାଲିଲୁ, ଟାଟା। ଆଉ ଟିକେଟ୍ ରଖିଥିବ। ଦେଖନ୍ତୁ ଦିଲୁ ଭାଇକୁ, ଦିଲୁ ଭାଇ ମୁହଁକୁ ଦେଖନ୍ତୁ। ଦିଲୁ ଭାଇ ମୁହଁ ଫାଟି ଯାଇଛି ଏକାଥରେ ପଡ଼ିକି, ମାନେ ତାଙ୍କର ଏଇଟା ପୁରା ସିଲ୍ ଥିଲା। ଏଇଠି ଦିଟା ଆଖି ଫୁଲି ଯାଇଛି, ପାଟି ଫୁଲି ଯାଇଛି ବାକି।
ଭାରି ଦୁଃଖ, ଝାଡ଼ା ଯିବାର କମ କଷ୍ଟ କି?
ଡେଇଁ ପଡ଼ିବ।
ଏତେ ପାଣିଆ ଝାଡ଼ା ଯେ ପାଟିରେ ପୁରା କୁଳୁକୁଳୁ କରିଦେବ ତମେ।
बहुत तेज हो रहा है, बहुत तेज हो रहा।
ତ ଜୁଏଲ ଭାଇ ସେ ହାଏ, ତମେ ଦେଖାଇଥିଲ ସକାଳେ ବୋଧେ। ଏ ଭାଇ, ଢେଙ୍କାନାଳ କେମିତି ତମେ ଅଛ? ଗାଁ ଦେଖିଥିବ ତମକୁ।
ମୁଁ କେମିତି ଜାଣିଲି? ମତେ ତ କେହି ଦେଖିନଥିଲେ।
ଏ ଭାଇ, ଓ ଭାଇ।
15 minutes later.
ଆମେ ବିରିୟାନୀ ଖାଇବା ପାଇଁ ପଳେଇ ଆସୁ ଟିକେ, ଜୁଏଲ ମୋର ଟିକେ ପେଟ ଶାନ୍ତି କରିବୁ। ତ ଆମେ ପୁଣି ଆସିଛୁ ଭାଇ ସେ ରାଜେଶ ବିରିୟାନୀ। ହଁ, ତ ଏବେ କୋଲ୍ଡ ଡ୍ରିଙ୍କସ୍ ବି ଆଭେଲେବଲ୍ ହେଇଗଲାଣି। ତ ଭ୍ଲଗ୍ ନମ୍ବର 86 ଦେଖିଥିବେ ଆପଣମାନେ, ମୁଁ ଏଇଠି ଆସିକି ବିରିୟାନୀ ଖାଇଥିଲି। ଯେଉଁଟା ଆମେ ଖାଇଥିଲୁ ସେଇଟା ଥିଲା ଦୁଇଟା ଲେଗ୍ ପିସ୍ ଥିଲା, 160ର ଥିଲା। ତ ଏବେ ଆମେ ନର୍ମାଲଟା ମଗେଇଛୁ 120ର, ଯେଉଁଥିରେ ଛୋଟ ଛୋଟ ତିନି ପିସ୍ ଦେଖାଉଛି, ଆପଣମାନେ ଦେଖେଇବେ ଏବେ। ତ ଜୁଏଲ ମୋର ବସିଯାଇଛୁ ଏଇଠି ଖାଇବା ପାଇଁ, ଖାଇବ ଆଉ। ଆଜି ଇଏ ନାହିଁ, ତରି ନାହିଁ। ତ ଆସିଯାଇଛି ଆମ ବିରିୟାନୀ। ଦେଖନ୍ତୁ ତା ଭିତରେ ଏଇଟା କଚୁମ୍ବରଟାକୁ ତଳେ ରଖିଦେବା। ଭଲ ନା? ହଁ, ଟେଷ୍ଟ କରି କହୁଛି ଆଉ। ତ ହଁ, 160 ସେଟା କର। ଏଇଟା ଗୋଟେ ପିସ୍ ରହିଲା, ଏଇଟା ଗୋଟେ ପିସ୍ ତ ଭଲ ଚିକେନଟା। ଏଇଟା ଟେଷ୍ଟ କରି କହୁଛି। 160 ଯେଉଁଟା ଆମେ ଖାଇଥିଲୁ ତାର ବେଷ୍ଟ, ୟା ଅପେକ୍ଷା ବହୁତ ଗୁଣ ଭଲ। କଚୁମ୍ବର ବି ଭଲ ନାହିଁ, ଚଳିବ ଆଉ ବିରିୟାନୀ ଭଳିଆ। 160ଟା ପୁରା best.
A few moments later.
କହିଦେଲୁ, ମୁଁ କ୍ୟାମେରା ବୁଲେଇନି ଭାଇ। କୋଲ୍ଡ କଫି ଦୁଇଟା, କୋଲ୍ଡ କଫି ଦୁଇଟା, ଟୋଟାଲ ଦୁଇଟା ଫାଇନାଲ୍। ଆଉ ସେ ବଢ଼ିଆ ସେ ବନେଇବ, ପୁରା ମଜାଦାର ବନେଇବ ହେଲା। ଆମେ ଟିକେ କୋଲ୍ଡ କଫି ପାଇଁ ଅଟକି ଯାଇଛୁ। କୋଲ୍ଡ କଫି ଟିକେ ମାରିଦେବା, ବିରିୟାନୀଟା ଡାଇଜେସନ୍ କେମିତି ହେବ? କୋଲ୍ଡ ଡ୍ରିଙ୍କସ୍ ପଡ଼ିଥିଲା, କିନ୍ତୁ ତାପରେ ଆଉ ଟିକେ ପଡ଼ିଯିବ। ଆଉ ହାର୍ଡ଼ କଲା ଲାଷ୍ଟ ସେଉ ହେଇଯାଉଛି ନା। ନେପି ଚିଲ୍ କରିଦେ।
ତ ୟାକୁ ଆମେ
A few moments later.
ଭାଇ, ପିଇବା ପାଣି ଅଛି? ଦେଲ ଟିକେ ପିଇବା। ପାଣି ପିଇବା କହିଛନ୍ତି, ଜିନିଷ କହିଛି ପାଗଳ ନା? ପାଣି ପିଇକି ଆମେ ପଳେଇବୁ ଖାଲି।
अच्छा, हमको सिखा रिया है।
ଆସିଥିଲୁ ଆମେ ଟିକେ ସୋରୁମ୍ ପାଣି ପିଇବା ପାଇଁ, କିନ୍ତୁ ଭାଇ ଏମିତି କଥା କହିଲେ ଆମେ ପ୍ୟାଣ୍ଟ ନେବା ପାଇଁ ବାଧ୍ୟ ହେଉଛୁ। ସେଇଠି ଭାଇ, ତମ ଘର କୋଉଠି?
କାମାକ୍ଷାନଗର।
କାମାକ୍ଷା କୋଉଠି?
ପାଖାପାଖି ଆଉ।
କହୁନ ମଲେ ନା ଜାଣିନି ଆଉ।
ଅଁଳା ବିରିୟାନୀ, ଅଁଳା ବିରିୟାନୀ। ମୁଁ କାମାକ୍ଷାରେ ରହୁଥିଲି।
ଅଁଳାବିରିୟାନୀ ତମ ଘର କୋଉଠି ବା?
ନୂଆ ଅଁଳା ବିରିୟାନୀ।
କୋଉଠି ବା?
ନାଇଁ ମ।
जली ना तेरी भी जली ना।
ଆମର ମହୁଲି, ତାଙ୍କର ଅଁଳା ବିରିୟାନୀ ଆଉ। ଭଲ ହେଲା ତାହେଲେ, ଡିସକାଉଣ୍ଟରେ ମିଳିଗଲା, ଧରିକି ଚାଲେ। ତ ପ୍ୟାଣ୍ଟ ଆଉ ସାର୍ଟ ଗୁଡ଼ା ଆମେ ବାଛିକି ଧରିକି ବାସ୍ ଯିବୁ ଭାଇ। ଦେନ୍ ତାପରେ ଦେଖିବା ଚାଲନ୍ତୁ ଆଉ। ତ ଆମର ଏଇ ଦୁଇଟା ସିଲେକ୍ସନ୍ ହେଇଯାଇଛି। ଜୁଏଲ ନେଉଥିଲା ଅନଲାଇନ୍ ନା ଅଫଲାଇନ୍ ଦଉ? ଟିକେ ପରେ ସେ ପଚାରିବେ, ତୁ କହିଦେବା ଅନଲାଇନ୍ ନା ଅଫଲାଇନ୍। ଅଫଲାଇନ୍। ଅଁଳା ବିରିୟାନୀ ଭାଇ ଆମର ବାଛିକି ପୁରା ସିଲେକ୍ସନ୍ କରିଦେଲେ। ଅଁଳା ବିରିୟାନୀ ଯିଏ ଦେଖୁଛନ୍ତି, ଭାଇକୁ ଲାଇକ୍ କରନ୍ତୁ।
नहीं।
ତ ଆମେ ପାରସର ନେଇଗଲୁ ଜିନିଷ, ଏଇଟା ଆମ ହାତରେ। ତ ମାଉସୀ ଘରକୁ ଟିକେ ଯିବୁ, ମାଉସୀ ଘରକୁ ଯାଇକି ତାପରେ ଘରକୁ ଯିବୁ। ଆଉ ଘରକୁ ଯିବା ତ ତାପରେ ଚାଲନ୍ତୁ।
One hour later.
ଟିକେ ପହଞ୍ଚି ଯାଇଛୁ ଛକରେ, ଗୋଟେ ଥମ୍ସଅପ୍ ଟିକେ ବାଡ଼େଇ ଦେଇଛୁ, ସେଟା ମୁଁ ରେକର୍ଡ଼ କରିନି। ତ ଏଠି ମୋ ଆଈ ବସିଛି। ମୋ ଆଈ ଯେଉଁ ମୋ ରଜରେ ଯେଉଁ ଗୀତ, ସ୍ପେଶାଲ ଗୀତ ଗାଇଥିଲା ମୋ ଆଈ, ସୁପର ହିଟ୍ ଡୁପର ହିଟ୍ ହେଇଥିଲା। ସେ ଭିଡ଼ିଓରେ ଭ୍ୟୁଜ୍ ପ୍ରବଳ ଆସିଥିଲା। ମୋ ଆଈ ହାଇ କରିବ।
ଦିନ ବୋଲି ରଜ ଗୀତ ଗାଇଦେଲି, ଆଜି କି ଗୀତ ଗାଇଲି?
ଟିକେ ହାଇ କରିଦେ।
ମୁଇଁ
ଟିକେ ହାଇ କର। ପଟ୍ଟନାୟକ ଅଜା ଝିଅର ପୁଅ। ହଁ, ସେଇ ଅଜାର ନାତି ଏରା ନେଲେ। କେତେ ବର୍ଷ ତ ଛାଡ଼ିଦେଲେନି ନା ମଠରେ?
5-6 ବର୍ଷ।
5-6 ବର୍ଷରୁ ମଠରେ ତୁ ରହିଲୁ, ପାଠ ପଢ଼ିନୁ ଆଉ?
ନା।
ସେଦିନ ପାଠ ତମର ଥିଲା ନାଇଁ? ପାଠ ପଢୁଥିଲେ ଲୋକ ତ ସ୍କୁଲ ଥିଲା?
ନାହିଁ।
କୋଉ ଅମଳର କଥା ତୁ କହୁଛୁ ତାହେଲେ? ହଁ, ଟିକେ କହିଦେ ମତେ, ଛାଡ଼। ତୁ କହ I love you, କହ ଆଇ କହ ମୁଁ ତୁମକୁ ଭଲ ପାଏ।
ମୁଁ ତୁମକୁ ଭଲ ପାଏ।
ଏମିତି ନାହିଁ, ଭଲ ପାଏ।
ଭଲ ପାଏ।
ଭଲ ପାଏ। ଏ କହ ଭାଇ, ତମ ଆଇ ଏଇଟା ବସିଛି, ମୁଁ ଟିକେ ଢେଙ୍କାନାଳ ଆସି ଫ୍ରେଶ୍ ଫ୍ରେଶ୍ ହେଇଯାଏ। ତାପରେ ଜୁଏଲ ଆଲାଇ ତତେ କ'ଣ କହିଛି ତୋ ଶାଶୁ?
କହିଲା ଛେଦ ମାଂସ ଖାଇବୁନି। ଆଉ କୁକୁଡ଼ା ମାଂସ ଖାଇବୁନି, ଖାସି ମାଂସ ଖାଇବୁନି।
ମାନେ ଯେତେ ମାଂସ ଜିନିଷ ଖାଇବୁନି, ଖାଲି ମାଛ ଖାଇବୁ।
ଖାଲି।
ଆଜି ଯାକେ ମାନିକିନା ତୁ ଖାଉନୁ।
ଖାଉନୁ।
ଆଇ ତୁ ବୁଢ଼ୀ ହେଲୁ।
ବୁଢ଼ୀ ହେଲି।
ବାହାଘର କେତେ ବର୍ଷ ପରେ କହିଲା ବୁଢ଼ୀ?
2-4 ବର୍ଷ ପରେ।
2-4 ବର୍ଷ ପରେ, ମାନେ ସେଦିନଠୁ ବାଟି ବାଟି। ଆଜିକାଲି ବୋହୂ ହେଲେ ଏ କ'ଣ କହିଲୁ ବେ ଶାଶୁ, ଗୁଡ଼ ଦିଟା ଘୋଷାରିକି ଆଣି ପିଟିବେ ନାଇଁ ଲାଇ। ମୋ ଆଈ ଦେଖିଲା ତ, ମୋ ଆଈ ପୁରା ମାନେ ମାନିକରି ସେବେଠୁ ଆଜି ଯାକେ ସେ ମାଂସ ଖାଉନି, କେବଳ ମାଛରେ ହିଁ ଖାଉଛି। ଆସିକି ସିଏ ବୁଢ଼ୀ ହେଲାଣି। କେଟି ଟିକେ ହାଇ କରିଦେଲୁ। ନାଣ୍ଡି, ହାଇ କର। ଏଡେ ପେଟ ମୋର, ହଁ ବା, ଏଡେ ପେଟ ମୋର। ଏ ନେଲ ପଲିସି କେନ ନଗେଇ ତୋର ଏଟା ପେଟ ସାର୍ଟଟା ନାଇଁ ନଉଛି, ସେ କହୁନି ବୋଲି ନଉଛି। କହ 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 କହ, ତୋ ମା ନା କହ। ତୋ ମା ନା କହ ଦେବି, ତୋ ମା ନା କହ ଦେବି। ଏଇଲୋ ଭାଙ୍ଗିଗଲା ଲୋ ଏଇଟା, ଏଲୋ ଭାଙ୍ଗିଗଲା ଲୋ ଏଇଟା। କଣ କରିବା? ହଁ, ସିପି, ତୋ ବାପା ନା କହ ଏବେ। ନା।
अरे बस कर भाई, ओ पागल कर दिया, पीछा छोड़।
5 hours later.
ତ ପଖାଳ ଅଛି ଡିନରରେ। ଏଇଟା କଙ୍କଡ଼ାଟା ଦେଖନ୍ତୁ ଦେଇଛନ୍ତି ମାମୁଁ ଘର, ପୁରା ଲାଗୁଛି ଆଉ। ଦେଖନ୍ତୁ, ବାহ, ଲେୟାର ଲେୟାର ହେଇ ଛାଡ଼ି ଯାଉଛି। ଧରିକି ଏମିତି ଖାଇବା କେମିତି ଲାଗିବ? ଏଇଟା ଦେଖ, ରୋଟୁଆ ଛତୁ, ଯେଉଁଟାକି ଆମର ସକାଳେ ପ୍ରିପାରେସନ୍ କରୁଥିଲେ ମାଇଁ, ଦେଖିଥିଲି ଭିଡ଼ିଓରେ, ବନା ହେଇଛି ତାକୁ ସୋରିଷ ମସଲା ଦେଇକି। ଭଲ ଆଜ୍ଞା।
A few moments later.
ତ ସାଙ୍ଗମାନେ, ଫାଇନାଲି ଆଜି ଭ୍ଲଗ୍ଟି ଶେଷ କରୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କୁଟିକି କରିଦିଅନ୍ତୁ। ତ ରହିଲି, ଜୟ ଜଗନ୍ନାଥ। ଦେଖା ହେବ ଏକ ନୂଆ ଫ୍ରେଶ୍ ଭ୍ଲଗ୍ରେ।